ଯାଉଥାନ୍ତି ଢେଙ୍କାନାଳ ଜିଲ୍ଲାର। ସେ ଲୋକଙ୍କ ନମ୍ବର ତ ନାହିଁ, ନହେଲେ ନମ୍ବର ଥିଲେ ମୁଁ ଡାକିଦିଅନ୍ତି, ସେ ଆପଣଙ୍କ ମୁହଁରେ କହନ୍ତେ। ଢେଙ୍କାନାଳ ମେଡ଼ିକାଲ ତାଙ୍କୁ ଫେରାଇ ଦେଲା ଯେ ଇଏ ରୋଗୀ ଆଉ ନାହାନ୍ତି। ବୁଝିପାରୁଛନ୍ତି କଥାଟା? ସିଏ ସେଇଠୁ ଗୋଟେ ଆମ୍ବୁଲାନ୍ସ ଡାକିକି କଟକ ନେଇ ଯାଉଥିଲେ। ଦୈବାତ ସେଦିନ ଗେଟ୍ ପଡ଼ିଥାଏ, ସେ ଗେଟ୍ରୁ ଓହ୍ଲେଇକି ଆସିଲା, ଏଠି ମୁଣ୍ଡିଆ ମାରିଗଲା। ବୁଝିପାରୁଛନ୍ତି କଥାଟା? ସେ ଲୋକ ଆସିକି କହିଲା ଯେ ଆଜ୍ଞା, ଠାକୁରାଣୀର ଅପାର ଦୟା, ଡାକ୍ତର ମନା କଲେ ଯେ ରୋଗୀ ନାହାନ୍ତି, ରୋଗୀ ନାହିଁ, ଘରକୁ ନେଇଯାଅ, କିନ୍ତୁ ମୁଁ ନ ମାନିକି କଟକ ମେଡ଼ିକାଲ ନେଇଥିଲି, ବଡ଼ ମେଡ଼ିକାଲ। ଆଉ ମୁଁ ମେଡ଼ିକାଲରୁ ମୋ ମାଆକୁ ବଞ୍ଚେଇକି ନେଇକି ଆସିଲି। ଆଉ ଠାକୁରାଣୀ ନିଶ୍ଚିତ ଦୟା ଅଛି। ସେ ବି ଗୋଟେ ଦିନ ଆସିଥିଲେ, ଠାକୁରାଣୀ ମାର୍ଜନା କରି ଏଇ ପ୍ରକାର ମୋତେ କହିଗଲେ। ମୁଁ ତ ଦେଖିନି, ଶୁଣିନି, ସେ ଏ ପ୍ରକାର କହିଗଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ବାହାରିଛି ନରାଜ। ନରାଜରୁ ମୁଣ୍ଡୁଳି ଯିବା ବାଟରେ ଏକ ମାଆଙ୍କ ମନ୍ଦିର ଅଛି। ସେ ମାଆଙ୍କ ନାଁ ହେଉଛି ଗଙ୍ଗାଧାରିଣୀ। ମାଆଙ୍କ ବିଷୟରେ ମୁଁ ଯେତେ ଜାଣିଲି ଆଉ ଶୁଣିଲି, ମାଆଙ୍କ ମହିମା ବିଷୟରେ ଜାଣିଲି, ଆପଣଙ୍କୁ ନ ଜଣେଇବା ପାଇଁ ଆଉ ରହିପାରିଲିନି। ତ ମୋର ସଦାବେଳେ ପ୍ରୟାସ ମାଆଙ୍କ ମନ୍ଦିର ଯାହା ବି ଅଛି ସେ ବିଷୟରେ ଆପଣଙ୍କୁ ଜଣେଇବାର। ତ ଚାଲନ୍ତୁ, ଡେରି କରିବାନି, ସେଇ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କର ଅନୁଭୂତି ଯାହା ଅଛି ସବୁ ଜାଣିବାକୁ ଚେଷ୍ଟା କରିବା।
ଦେବୀ ଦୁର୍ଗେ ଭୀମା ଜଗଦମ୍ବାୟ ନମୋ ନମଃ। ଓମ୍ ହ୍ରୀଂ ମା ଜଗଦମ୍ବାୟ ନମୋ ନମଃ। ଓಂ ବିଦ୍ୟୁଦ୍ଦାମ ସମପ୍ରଭं ମୃଗପତେ ସ୍କନ୍ଧେ ସ୍ଥିତା ଭୀଷଣା କନ୍ୟାଭୀକରବାଳଖେଟବିଳସଦସ୍ତାଭିରାସେବିତା ହସ୍ତେଶ୍ଚକ୍ରଗଦାं ଶିଖେଟବିଶିଖାଂଶ୍ଚାପं ଗୁଣः ତର୍ଜନୀ ବିଭ୍ରାଣାମନଳାତ୍ମିକାं ଶଶିଧରାं ମା ଦୁର୍ଗାं ତ୍ରିନେତ୍ରାं ଭଜେ। ଓಂ ହ୍ରୀଂ ମା ଜଗଦମ୍ବାୟ ମା ଗଙ୍ଗାଧାରିଣୀ ଦେବ୍ୟై ନମୋ ନମଃ।
ପ୍ରଥମତଃ ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଏଇ ଯେଉଁ ନରାଜର ଯେଉଁ ରାସ୍ତା, ଯେଉଁଟା ମୁଣ୍ଡଳି ଯିବା ରାସ୍ତାରେ ଯେଉଁ ମାଆଙ୍କ ମନ୍ଦିର ଯେଉଁ ଅଛି, ମା ଗଙ୍ଗାଧାରିଣୀ ମାଆଙ୍କ ଯେଉଁ ମନ୍ଦିର ଅଛି, ସେ ଦେଖିବାକୁ ପାଇଲି। ଆଚ୍ଛା, ଆମେ ପ୍ରଥମତଃ ଜାଣିବାକୁ ଚାହିଁବା ଆଉ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ଏ ମାଆଙ୍କ ନାଁ ଗଙ୍ଗାଧାରିଣୀ କ'ଣ ପାଇଁ? ଠିକ୍ ଅଛି। ଆଉ ମା ଏଇଠୁ ଆବିର୍ଭୂତ ନା ମା ଏଇଠୁ ମନକୁ ଆସି ସ୍ଥାପିତ ହୋଇଛନ୍ତି ନା, ଏଇସବୁ ଜିନିଷ ମାଆଙ୍କର ଯେଉଁ ଯେତିକି ଅନୁଭୂତି ଅଛି, ଯେଉଁଟାକି ସିଧାସଳଖ ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବା ଆଉ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା। ତ ଆପଣଙ୍କୁ ଟିକେ ଆମେ ଜାଣିବାକୁ ଚାହିଁବା ଯେ ମାଆଙ୍କର ନାଁ ଗଙ୍ଗାଧାରିଣୀ କ'ଣ ପାଇଁ, ମା କେବେଠୁ ଏଇଠି ଆସିକି ଅଛନ୍ତି, ମାନେ ଏଇଠି ସ୍ଥାପିତ ହେଇଛନ୍ତି, ଏଇ ବିଷୟରେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବା ଆମେ।
ହଁ, ଇଏ ଗ୍ରାମର ନାମ ନରାଜ। ମୁଁ ଇଏ ଠାକୁରାଣୀ ମନ୍ଦିରର ପୂଜକ। ପୂର୍ବରୁ ଆମର ବାପା ପୂଜା କରୁଥିଲେ, ଏବେ ବି ବାପା ଅଛନ୍ତି, କିନ୍ତୁ ବାପା ଆସିପାରୁନାହାନ୍ତି। ଆମେ ବି ପିଲାଦିନୁ ଠାକୁରାଣୀ ସେବା କରି ଆସୁଛୁ। ଆଉ କଥା ରହିଲା, ଇଏ ଠାକୁରାଣୀର ନାଁ ଗଙ୍ଗାଧାରିଣୀ। ସମ୍ଭବତଃ ଆମେ ଲୋକମୁଖରୁ ଶୁଣିଛୁ ଯେ ଏଠି ନଦୀର ଧାରଟେ ବୋହି ଚାଲିଥିଲା, ତାର ନାଁ ହେଉଛି, ସେ ଆଜି ବିଲୁପ୍ତ ପ୍ରାୟ, ତାର ନାଁ ଯା ପ୍ରାଚୀ ନଦୀ। ଏଠି ତ୍ରିବେଣୀ ନଦୀର ସଙ୍ଗମ, ମହାନଦୀ, କାଠଯୋଡ଼ି ଏବଂ ପ୍ରାଚୀ। ପ୍ରାଚୀ ନଦୀ ବିଲୁପ୍ତ ହୋଇଗଲାଣି, ତଳକୁ ତଳ ଅଞ୍ଚଳରେ ବହି ଚାଲିଛି। କିନ୍ତୁ ଏଠୁ ହୁଏତ ସମ୍ଭବତଃ ଆମେ ଲୋକମୁଖରୁ ଶୁଣିଛୁ, ଆମେ ତ ଜାଣିନୁ ଗଙ୍ଗାଧାରିଣୀ ନାଁ କାହିଁକି ହେଲା, ଆଉ ସେଥିପାଇଁ ହେଇଥାଇପାରେ ଠାକୁରାଣୀଙ୍କ ନାଁ ଗଙ୍ଗାଧାରିଣୀ। କିନ୍ତୁ ଏଇଟା କେବେଠୁ ଠାକୁରାଣୀଙ୍କର ଆବିର୍ଭାବ ଆମେ ଜାଣୁନା, କାହିଁକିନା ଆମର ପୂର୍ବଜ ପୂଜା କରି ଆସୁଥିଲେ, ବାପା ପୂଜା କରି ଆସୁଥିଲେ, ତାଙ୍କ ପୂର୍ବରୁ ମଧ୍ୟ ଆମ ଜେଜି ଜଣେ ପୂଜା କରି ଆସୁଥିଲେ, ପଡ଼ିଶା ଘରର ସିଦ୍ଧେଶ୍ୱର ଦାସ ବୋଲି ଜଣେ ପଡ଼ିଶା ଘରର ଜେଜି, ସିଏ ବି ଠାକୁରାଣୀ ସେବା କରି ଆସୁଥିଲେ। ତାଙ୍କର ପିଲାମାନେ କେହି ପୂଜା କଲେନି, ତେଣୁ ବାପା ସେବା କରୁଥିଲେ। ବାପାଙ୍କ ସେବା ଭିତରେ ଆମେ ମଧ୍ୟ ବର୍ତ୍ତମାନ ଠାକୁରାଣୀ ସେବା କରି ଆସୁଛୁ। ଆଉ
ପ୍ରାୟତଃ ଆମେ ଅନୁମାନ କରିବା, ତଥାପି ଏ ମନ୍ଦିର କେତେ ପୁରାତନ ହେବ?
ମନ୍ଦିର ପୁରାତନ, ମନ୍ଦିର ନୂତନ, କିନ୍ତୁ ଠାକୁରାଣୀ ପୁରାତନ। ମନ୍ଦିରଟି ଏବେ ଟିକେ ପରିବର୍ତ୍ତନ କରାଯାଇଛି, ଆଉ ନହେଲେ ଠାକୁରାଣୀ ପୁରାତନ। ମନ୍ଦିର ଛୋଟିଆ ମନ୍ଦିରଟି ଥିଲା।
ଏଇଠୁ ପ୍ରଥମତଃ ଏଠି ଥିଲେ ନା ଏଇଟା ପ୍ରଥମେ ଆଗେ ଆମେ ଲୋକଲୋଚନ ଶୁଣିବାକୁ ପାଇଛୁ ଏ ଜାଗାଟା ଜଙ୍ଗଲମୟ ଥିଲା। ମା ଏଇଠି ଥିଲେ ନା ଆଉ
ନାଇଁ, ଠାକୁରାଣୀ ଏଇଠି ଥିଲେ, ମା ଏଇଠି ଥିଲେ। ଆଉ ଏ ରାସ୍ତାଟା ନୂଆ ହେଇଛି, ପୂର୍ବରୁ ଏ ରାସ୍ତା ନଥିଲା। ଠାକୁରାଣୀ ଡାହାଣ ପଟରେ ସେ ଯେଉଁ କେନାଲ ରାସ୍ତାଟା, ସେଇଟା ରାସ୍ତା ଥିଲା, ଜଙ୍ଗଲ ରାସ୍ତା ଥିଲା, ପାଦ ଚଲା ରାସ୍ତା ଥିଲା, ରାସ୍ତା ନଥିଲା। ଲୋକମାନେ ସବୁ ପାଦରେ ଯିବା ଆସିବା କରନ୍ତି ଚାଲି ଚାଲି। ସେତେବେଳେ ତ ଗାଡ଼ି ମଟର ନଥିଲା, ସାଇକେଲ ଯଦିଓ କାଁ ଭାଁ କାହା ପାଖରେ ଥିଲା ଭଲ କଥା, ଆଉ ପ୍ରାୟତଃ ଲୋକମାନେ ସବୁ ପାଦରେ ଚାଲିକି ଯାଆନ୍ତି। କିନ୍ତୁ ଏଟା ପାଦ ଚଲା ରାସ୍ତା ଥିଲା। ଠାକୁରାଣୀ ଡାହାଣ ପଟେ ଯେଉଁ ରାସ୍ତାରେ ଯେଉଁଟା ବର୍ତ୍ତମାନ କେନାଲଟା ହେଇଛି, ଜୟପୁର ଡେଡ୍ କେନାଲଟା, ଏଇଟା ହେଉଛି ଗୋଟେ ଡେଡ୍ କେନାଲ, ଯେଉଁଟାକି ଆମର ମୁଣ୍ଡଳି ଠାରୁ ଜୟପୁର ପର୍ଯ୍ୟନ୍ତ ପାଣି ଯାଉଥିଲା, ଜଳସେଚିତ ହେଇଯାଉଥିଲା ଚାଷ ପାଇଁ। ସେଇଟା ପଛରେ କେନାଲ ହେଇଛି, କିନ୍ତୁ ପୂର୍ବରୁ ପାଦ ଚଲା ରାସ୍ତାରେ ସେଇଟା ଥିଲା। ହେଲାଣି ଆମର ସେବା କରିବା, ମୋର ସେବା କରିବା 40 ବର୍ଷ ପରେ ହେଲାଣି।
ଆଚ୍ଛା, ଆପଣଙ୍କ ସେଭଳି କିଛି ଅନୁଭୂତି ଯେଉଁଟାକି ମାଆଙ୍କୁ ଆପଣ 40 ବର୍ଷ ଧରିକି ଆପଣ ଯେଉଁ ସେବା କରୁଛନ୍ତି, ସେଭଳି କିଛି ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? କାରଣ ଏଇଟା ତ ଆମେ ଦେଖିବାକୁ ପାଉଛୁ ଗୋଟେ ନିର୍ଜନ ଅନ୍ଧାର ଜାଗା, ବନ୍ୟ ଜଙ୍ଗଲ ବି ଏଠି, ଜନ୍ତୁ ଜନ୍ତା ବି ଏଠି।
ନିଶ୍ଚିତ ନିଶ୍ଚିତ ଜନ୍ତୁ।
କିଛି ଆପଣଙ୍କର ଅନୁଭୂତି ଥିବ ଯେଉଁଟାକି ଅସୁବିଧାରେ ପଡ଼ିଥିବେ, ମା ଆପଣଙ୍କୁ ସହାୟ ହେଇଥିବେ ସେଇଭଳି?
ବହୁତ। ଇଏ ତ ଠାକୁରାଣୀ କଥା ମୁଁ କହିପାରିବିନି, ଆଉ ସିଏ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଠାକୁରାଣୀକି ଯିଏ ଅନୁଭୂତି କରିଛି, ଯିଏ ଜାଣିଛି ଠାକୁରାଣୀକି, ସେ କେବେ ଭୁଲି ପାରିବନି। ମୁଁ ମୋର ଗୋଟେ ଦିନ ଅନୁଭୂତିର କଥା କହୁଛି। ସେତେବେଳେ ମୁଁ ପଢ଼ୁଥାଏ, ମ୍ୟାଟ୍ରିକ୍ ପାସ୍ କରିସାରିଥାଏ, 1986 ମସିହା 87 ମସିହା କଥା କହୁଛି। ଆମର ବଡ଼ ମୁଣ୍ଡଳି ଯଜମାନ କିଛି ଅଛନ୍ତି, ଗୋପାଳ ଘର। ଜଣଙ୍କର ସତ୍ୟନାରାୟଣ ପୂଜା ହେବ ବୋଲି ସେ ଆସିକି ଯଜମାନ ଜଣକ ବାପାଙ୍କୁ ଡାକିଲେ ଯେ ନନା, ଆମର ସତ୍ୟନାରାୟଣ ପୂଜା ହେବ, ଆଉ ଆପଣ ଆସନ୍ତୁ, ଯିବା ପାଲା କରିବା, ପାଲାବାଲା ଆସିବେ, ପାଲା କରି ଆପଣ ଟିକେ ନାରାୟଣ ପୂଜା କରିବେ। ସେଠୁ ବାପା ମୋତେ କହିଲେ, ପୁଅ, ଆଉ ଦୁଇ ଜଣ ଯାକ ସାଇକେଲରେ ପଳେଇବା ଆଉ ନାରାୟଣ ପୂଜା କରିକି ପଳେଇ ଆସିବା। ସେଠୁ ମୁଁ ବାପାଙ୍କୁ କହିଲି, ମୁଁ କହିଲି, ବାପା, ଆପଣ ଆଉ କାହିଁ ଯିବେ, ମୁଁ ଏକା ପଳେଇବି। ନା, ତୁ ଏକା ପଳେଇବୁ ରାତିରେ? ମୁଁ କହିଲି, ହଁ, ମୁଁ ସନ୍ଧ୍ୟାବେଳେ ପଳେଇବି, ପାଲା ସାରିବି। ନା, ଯଦି ଯିବୁ ତାହେଲେ ରାତିରେ ଆସିବୁନି, ଯଦି ଯିବୁ ତାହେଲେ ରାତିରେ ଆସିବୁନି, ସେଠି ରହିଯିବୁ, ସକାଳୁ ଆସିବୁ। ସେଠୁ ମୁଁ ହଁ କରିଦେଇ ବାପାଙ୍କୁ ପଳେଇଲି। ବଡ଼ ମୁଣ୍ଡଳି ଗୋପାଳ ସାହିରେ ସତ୍ୟନାରାୟଣ ପୂଜା ଚାଲିଥାଏ। ପୂଜା ଚାଲିଲା, ପୂଜା ସରିଲା। ପୂଜା ସରିଲା ବେଳକୁ ସମ୍ଭବତଃ 12:30, 12:45 ପାଖାପାଖି ହେବ। ପୂଜା ସରିଲା ପରେ ସେ ତାଙ୍କର ଯାହା ବ୍ରାହ୍ମଣ ସେବା କରିବା କଥା, କ୍ଷୀର ଗ୍ଲାସ୍ରେ ଦେଲେ ଆଉ ଜଲି ଫଲି ମିଠା ଫିଠା କିଛି ଦେଲେ ଖାଇବାକୁ। ଖାଇସାରିଲା ପରେ ମୋତେ ଗୋଟେ ବେଞ୍ଚଟେ ପକାଇଦେଲେ, କହିଲେ, ନନା, ଆପଣ ଏଇଠି ଟିକେ ବିଶ୍ରାମ ନେଇଯାଆନ୍ତୁ, ସକାଳୁ ଯିବେ। ମୁଁ କହିଲି, ଏଠି ବିଶ୍ରାମ ନେବି? ନା, ହଁ, ନନା ମନା କରିଛନ୍ତି ଆପଣଙ୍କୁ ଯିବାକୁ। ବାପାଙ୍କୁ ସେ ନନା ଡାକନ୍ତି, ତେଣୁ ନନା ମନା କରିଛନ୍ତି ଆପଣଙ୍କୁ ଯିବାକୁ, ପିଲା ଲୋକ, ଆପଣ ଯାଆନ୍ତୁନି, ସକାଳେ ଯିବେ। ସେତେବେଳେ ଆମର OSRTC ନାଲିଆ ବସ୍ ଚାଲୁଥାଏ ଏ ରାସ୍ତାରେ, ସେଇ ସମୟର କଥା ମୁଁ କହୁଛି। ସେଠୁ ମୁଁ ସେଠି ବିଶ୍ରାମ ନେଲି, ପାଖାପାଖି ଘଣ୍ଟାଏ ପାଖାପାଖି ମୁଁ ବିଶ୍ରାମ ନେଇଛି। ସେତେବେଳକୁ ସମୟ 1:30 ହେଇଗଲାଣି। ପ୍ରଚୁର ମଶା ସେଠି, ପ୍ରଚୁର ସକାଶେ ଆଉ ସେଠି ବିଶ୍ରାମ ନେଇ ହେଲାନି। ତାପରେ ମୁଁ ସେଠୁ କହିଲି ଯେ ମୁଁ ପଳେଇବି। ମୋତେ ସମସ୍ତେ ବାରଣ କଲେ, ନନା ନାଇଁ, ଯାଆନ୍ତୁନି ଏତେ ରାତିରେ। ମୋର ସେପଟେ ଗୋଟେ ସେତେବେଳେ 3 ସାଲିଆ ବ୍ୟାଟେରୀ, ଏଭରେଡ଼ି ଟର୍ଚ୍ଚ, ବ୍ୟାଟେରୀ ଟର୍ଚ୍ଚ ଯେଉଁ ସେତେବେଳେ 3 ସାଲିଆ ଏଭରେଡ଼ି ଟର୍ଚ୍ଚ ନେଇଥାଏ। ଆଉ ମୁଁ କହିଲି, ନାଇଁ, ଟର୍ଚ୍ଚ ଅଛି, ମୁଁ ପଳେଇବି। ମୁଁ ତାଙ୍କ କଥା, ମୁଁ ଟିକେ ପିଲାଳିଆ, ସେତେବେଳେ ବୟସ କମ୍, ପିଲାଳିଆ ସମୟ ସେତେବେଳେ, ମୁଁ ସେଠି ତାଙ୍କ କଥା ମାନିଲିନି। ମୁଁ କହିଲି, ନାଇଁ, ମୁଁ ଯାଉଛି ଭାରି। ନା, ନନା ମୁଁ ବିଗିଡ଼ିବେ। ମୁଁ କହିଲି, ବିଗିଡ଼ିଲେ ବିଗିଡ଼ିବେ, ମୋତେ ଭଲ ଲାଗୁନି ଏଠି ମଶାରେ, ତମେ ସବୁ ଘରେ ଶୋଇବ, ଆଉ ମୁଁ ତ ତାଙ୍କ ସେଜରେ ଶୋଇବିନି, ବସିବିନି ନା। ତେଣୁ ମୋତେ ଗୋଟେ ସେପାରେଟ୍ ବେଞ୍ଚଟେ ଦେଲେ ଶୋଇବାକୁ। ଆଉ ମୁଁ କହିଲି, ତମେମାନେ ସବୁ ଭଲରେ ଶୋଇବ ବସିବ, ମୁଁ ଏଠି ମଶା ବାଡ଼େଇବି ରାତି ସାରା, ହେଇପାରିବନି, ମୁଁ ମୋର ଘରକୁ ପଳାଉଛି। ସେଠୁ ପାଲାର ଯେଉଁ ମୁକାମ ଫୁକାମ ଯାହା ଥିଲା ତାକୁ ମୁଁ ବ୍ୟାଗରେ ରଖିଥାଏ, ଆଉ ଚାମରଟି ମଧ୍ୟ ମୋ ବ୍ୟାଗରେ ଥାଏ। ମୁଁ ସେଠୁ ସାଇକେଲ ଧରିକି ଆସିଲି, ଟର୍ଚ୍ଚ ନେଇକି ଆସିଲି। ପାଖାପାଖି ସାନ ମୁଣ୍ଡଳି, ସେଠୁ ମୁଁ 2 କିଲୋମିଟର ପଳେଇ ଆସିଛି। ସାନ ମୁଣ୍ଡଳି, ମୁଣ୍ଡଳି ବ୍ରିଜ୍ ଟପିଲା ପରେ ସେ ଯେଉଁ ଗଡ଼ାଟି ଅଛି, ହାଡ଼ିସାହି ଗଡ଼ାଟି, ସେଇ ଗଡ଼ାଠି ଗଡ଼ିଲା ବେଳକୁ ସେତେବେଳକୁ ପାଖାପାଖି 2ଟା ପରେ ରାତି ହେଲାଣି। ମୁଁ ଟର୍ଚ୍ଚଟା ପକେଇ ପକେଇ ଆସୁଛି, ଟର୍ଚ୍ଚଟା ଏକାଧାରରେ ପଡ଼ିଛି ମୋ ଟର୍ଚ୍ଚଟା। ଆଉ ଦେଖିଲି ସେ ହାଡ଼ିସାହି ଗଡ଼ା ପାଖରୁ କିନି 3ଟା ଖଣ୍ଡେ ଏଡ଼େ ଏଡ଼େ ଘୁଷୁରୀ ବାହାରି ପଡ଼ିଲେ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଟିକେ ଚିନ୍ତା କଲି ଯେ ଏଠି ଘୁଷୁରୀ କେଉଁଠୁ ଆସିଲେ? ଘୁଷୁରୀ କିନ୍ତୁ ରଖିଛନ୍ତି କେଉଁଠି ନା ବଡ଼ ମୁଣ୍ଡଳି କେଳା ଘର କିଛି ଥିଲେ, ଜଣେ ଦୁଇ ଜଣ ଘର, ସେ ସବୁ ଘୁଷୁରୀ ରଖନ୍ତି ସେତେବେଳେ।
ସେଠୁ ମୁଁ ଚିନ୍ତା କଲି ବୋଧେ ଇଏ କେଳା ଘର ଘୁଷୁରୀ ରାତିରେ ଫିଟିକି ପଳେଇ ଆସିଛନ୍ତି। ମୋର ସେତେ ଆଉ ଭୟ ନାହିଁ ଯେ କେଳା ଘର ତ ଘୁଷୁରୀ ରଖିଛନ୍ତି, ତାଙ୍କରି ଘୁଷୁରୀ ପଳେଇ ଆସିଛନ୍ତି। ମୁଁ ତାଙ୍କୁ ଦେଖିକି ଗୋଟେ କୌତୁହଳ ହେଲା ଯେ ସିଏ ତ ମୋତେ ଦେଖି ହୁରୁଡ଼ି ଯାଉଛନ୍ତି, ମୁଁ ଟିକେ ଜୋରରେ ସାଇକେଲ ଚଲେଇକି ତାଙ୍କ ଆଗକୁ ପଳେଇଲେ ତାକୁ ଭଙ୍ଗେଇଦେବି, ସେ ଇଆଡ଼େ ଯିବେ ଆଉ ଇଆଡ଼େ ଯିବେନି ମା। ସେଠୁ ମୁଁ ତାଙ୍କୁ ଦେଖି ସେ ଅନୁପାତରେ ମୁଁ ସାଇକେଲ ଟିକେ ଜୋରରେ ସ୍ପିଡ଼ ଗଲି। ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରିଛି, ଗୋଟେ ହାତରେ ଟର୍ଚ୍ଚ ଧରିଛି। ଟର୍ଚ୍ଚ ଦେଖି ତାଙ୍କୁ ସେମିତି ଦେଖାଯାଉଛନ୍ତି, ସେ ମୋ ଆଖି ଆଗରେ ଦେଖାଯାଉଛନ୍ତି, ଟର୍ଚ୍ଚ ତାଙ୍କ ଉପରେ ପଡ଼ିଛି। ତିନିଟା ଘୁଷୁରୀ ଏଡ଼େ ଏଡ଼େ ଘୁଷୁରୀ ଚାଲିଛନ୍ତି। ମୁଁ ଯେଡ଼େ ଜୋରେ ସାଇକେଲ ଚଲାଉଛି, ସେ ସେଡ଼େ ଜୋରେ ପାସ୍ କରି କରି ଚାଲିଛନ୍ତି। ସେ ତାପରେ ସେଠୁ ପଳେଇ ଆସିଲି କେଉଁ ଜାଗା ନା ତଳଗଡ଼ ସିଦ୍ଧେଶ୍ୱର ଯିବାକୁ ଯେଉଁ ରାସ୍ତା, ତଳଗଡ଼ ସେ ଛକ ଉପରେ, ବରଗଛ ଛକ ପାଖରେ କିନି। ସେତେବେଳେ ସବୁ ରାସ୍ତା ଖଣ୍ଡିଆ ମଣ୍ଡିଆ ରାସ୍ତା ଥାଏ, ପିଚୁ ନଥାଏ। ଯଦିଓ ପିଚୁ ଥାଏ କିନ୍ତୁ କେଉଁଠି ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇଥାଏ ରାସ୍ତା। ସେଇ ବରଗଛ ମୂଳରେ କିନି ସଡ଼ନ୍ ସେ ଘୁଷୁରୀ ତିନିଟା ଆଉ ମୁଁ ଦେଖିପାରିଲିନି। ମୁଁ ଯେଡ଼େ ଜୋରେ ଆସୁଛି, ମୁଁ ତାଙ୍କୁ କ୍ରସ୍ କରିପାରୁନି, ବୁଝିପାରୁନି। ମୋର ସାଇକେଲ ଯେଡ଼ିକି ଜୋରେ ଚଲେଇବା କଥା, ମୁଁ ଯେତେ ସ୍ପିଡ଼ରେ ଆସୁଛି ଆସିବାକୁ ଚେଷ୍ଟା କରୁଛି ତାଙ୍କୁ ପାସ୍ କରିବାକୁ, କିନ୍ତୁ ତାଙ୍କୁ ପାସ୍ କରିପାରୁନି। ସେଠୁ କ'ଣ ହେଲା ନା ସେ ଘୁଷୁରୀ ତିନିଟା କୁଆଡ଼େ ପଳେଇଲେ। ମୁଁ ସେଠୁ ତାରି ଭିତରେ ମୁଁ ଇତସ୍ତତ ହେଇଗଲି, ମନଟା ମୋର ଚଞ୍ଚଳ ହେଇଗଲା। ମୁଁ କୁଆଡ଼େ ପଳେଇଲେ, ଟିକେ ଟର୍ଚ୍ଚ ଭିତରେ ମୁଁ ପଡ଼ିଗଲି, ସେଇଠି ପଡ଼ିଗଲି। ମୋର ସେ ଯେଉଁ ବ୍ୟାଗ୍ଟା ନେଇଥିଲି, ଚାମର ଥିଲା ଏବଂ ମୁକାମ ଥିଲା, ସେ ବ୍ୟାଗ୍ଟା ଛିଡ଼ିଗଲା ଏବଂ କିଛି ଭୋଗରାଗ ସବୁ ବୁଣି ବାଣିଗଲା। ତାପରେ ସେ ଗୋଟେଇ ଗାଟେଇ ଅବଶ୍ୟ ଥୋଇଲି। ସେତେବେଳକୁ ମୋର ଟିକେ ଛାତି ଦରଦର ହେଲାଣି, ରାତି ଏତେ ସମୟ ଆସିଗଲାଣି। କାରଣ କାହିଁକି ନା ଗୋଟେ ଅନୁଭୂତି ଯେ ଘୁଷୁରୀ ତିନିଟା ମୁଁ ଦେଖୁଥିଲି ଆଖିରେ ନା, ମୋ ଟର୍ଚ୍ଚ ଆଗରେ ଥିଲେ, ମୁଁ ପଡ଼ିଗଲା ଭିତରେ ସେ ଜଲ୍ଦି ପଡ଼ିଲେ କୁଆଡ଼େ। ମୁଁ ତ ପାଖାପାଖି ଖୋଜିଲି, ଆଉ ସେତେବେଳେ ନ ପାଇଲି, ମୋତେ ଟିକେ ଭୟ ଭୟ ଲାଗିଲା। ମୋ ପାଟିରୁ ସେଇଠି ସେତିକିବେଳେ ବାହାରି ଯାଇଛି, ମା ଲୋ। ଏତିକି ସମୟ ମା କହିଲା ବେଳକୁ ସେ ଯେଉଁ ବରଗଛ ଠାରୁ ଆଉ ଟିକେ ଆଗକୁ ଇଆଡ଼କୁ ଆସିଲା ବେଳକୁ ଗୋଟେ ବ୍ରାହ୍ମଣ ଘର ଅଛନ୍ତି, ଗୁଣ୍ଡିଚା ଦାସ ଘର। ସେ ହେଉଛନ୍ତି ସେ ସମୟରେ ଚଣ୍ଡୀ ପାଠକ, ଭଲ ଚଣ୍ଡୀ ପାଠକ। ସେ ଚାଞ୍ଚକୁ ଦେବୀ ମନ୍ଦିର ପୂଜା କରନ୍ତି, ଚାଞ୍ଚକୁ ମେଢ଼ ପୂଜା କରୁଥିଲେ ସେ ସମୟରେ, ଭଲ ଚଣ୍ଡୀ ପାଠକ ଜଣେ। ଆଉ ସେଇ ଯେଉଁ ତାଙ୍କରି ସ୍ତ୍ରୀ ଠୁମ୍ପି ହେଇକିରି ଗୋରା ହେଇକି ବୁଢ଼ୀ ଜଣେ, ବୁଝିପାରୁଛନ୍ତି? ତାଙ୍କରି ଘର ପାଖରୁ ଜଣେ ଗୋରା ହେଇକି ଠୁମ୍ପି ହେଇ ବୁଢ଼ୀଟେ ବାହାରି ପଡ଼ିଲେ। ସେତେବେଳକୁ ରାତି 2ଟା ପରେ ହେଲାଣି। ମୋ ଟର୍ଚ୍ଚଟା ପକେଇ ଚାରି ଦେଖିଲା ବେଳକୁ ବୁଢ଼ୀ ଜଣକ ଆଗରେ ଦେଖାଯାଉଛନ୍ତି, ପୁରା ଧଳା ଧୋବଲା ଛାଇ ହେଇକିରି। ସେଠୁ ମୋ ମନରେ ଗୋଟେ ସାହସ ଆସିଲା, ଯାହା ହଉ ମା ଉଠି ଯାଇଛି। କାହିଁକିନା ସେ ଆମର ସମ୍ପର୍କରେ ଜେଜି ମା ଡାକୁ ଆମେ, ଗୁଣ୍ଡିଚା ଦାସଙ୍କୁ ଜେଜି ଡାକୁ ଏବଂ ତାଙ୍କୁ ମା ଡାକୁ। ମୁଁ ଦେଖିଛି, ଗୁଣ୍ଡିଚା ଦାସଙ୍କୁ ଦେଖିଛି। ସେଠୁ ମୁଁ ଭାବିଲି ବୋଧେ ମା ବାହାରି ଆସିଛନ୍ତି ବାହାରକୁ, ଏତେ ରାତିରେ କୁଆଡ଼େ ବାହାରକୁ ଆସିଥିବେ, ଏକ ଆସିଥିବେ, ଝାଡ଼ା ଆସିଥିବେ, କ'ଣ ଆସିଥିବେ। କିନ୍ତୁ ସେଠୁ ମୁଁ ସାଇକେଲ ଉଠେଇକି ଆସିଲି। କିନ୍ତୁ ମୋ ମନରେ ଟିକେ ଭୟ ଶଙ୍କା ଥିଲା, ଯାହା ମୁଁ ଦେଖି ସାରିଲା ପରେ ମୋ ଭୟଟା କଟିଗଲା ଯେ କାହିଁକି ମୁଁ କାହାକୁ ଜଣେ ଦେଖିଲି। ସେଠୁ ସେ ମୋ ଆଗେ ଆଗେ ଇଆଡ଼କୁ ଇଆଡ଼କୁ ଆସିଲେ, କିନ୍ତୁ ମୋତେ ଟିକେ ଡିଷ୍ଟାନ୍ସରେ ଥାନ୍ତି, ମୋ ପାଖକୁ ଆସୁନାହାନ୍ତି, ଟିକେ ଡିଷ୍ଟାନ୍ସରେ। ମୁଁ ଯେତେ ପାଖେ ପାଖେ ଆସୁଥାଏ, ସେ ସେମିତି ଇଆଡ଼କୁ ଆଡ଼କୁ ଆସୁଥାନ୍ତି। ସେଠୁ ଦେଖି ଦେଖି ଆସିଲି ତାଙ୍କୁ, ମୋର ଗୋଟେ ମାନେ ସାହସ ଆସିଲା, ଗୋଟେ କେହି ଗୋଟେ ଲୋକ ଯାଉଛନ୍ତି ବୋଲିକି। ମୁଁ ଜାଣିନି ସେତେବେଳେ ମା ଆସୁଛି ବୋଲିକି। ତା ପୂର୍ବରୁ ଅବଶ୍ୟ ମୁଁ ଠାକୁରାଣୀ ସେବା କରୁଥିଲି, ମୁଁ କେବେ ଦେଖିନଥିଲି। ସେଇଟା ହେଉଛି ମୋର ପ୍ରଥମ ଅନୁଭୂତି। ସେଠୁ ଆସିଲା ପରେ ଏଇ ଠାକୁରାଣୀ ଏଇ ପାହାଚ, ଏଠି ପାହାଚ ନଥିଲା, ଏମିତି ଗୋଟେ ଗଡ଼ାଣି ହେଇଥିଲା। ସେ ଗଡ଼ାଣିରେ ଠାକୁରାଣୀ ଗଡ଼ି ପଡ଼ିଲେ। ଏଇ ମଣ୍ଡପଟା ହେଇନଥାଏ, ଖଣ୍ଡିଆ ମଣ୍ଡିଆ ମଣ୍ଡପ ହେଇଥିଲା। ସେଠୁ ଏଇ ମଣ୍ଡପ ସିଏ ଯେତେବେଳେ ଗଡ଼ି ଆସିଲେ, ମୁଁ ଟର୍ଚ୍ଚ ଦେଖୁଛି, ଗଡ଼ି ଆସିଲେ। ସେଠୁ ମୁଁ ସାଇକେଲ ରଖିଲି, ଓହ୍ଲେଇଲି, ମୁଣ୍ଡିଆ ମାରିଲି ଠାକୁରାଣୀକି। କିନ୍ତୁ ଚାରିଆଡ଼େ ଦେଖିଲି, ମୁଁ କହିଲି ମା କୁଆଡ଼େ ପଳେଇଲେଣି, ମା ନାହାନ୍ତି। ଚାରିଆଡ଼େ ଯାଇ ଖୋଜିଲି, ମୁଁ କହିଲି ତାହେଲେ କୁଆଡ଼େ ଗଲା ଭାରି ବୋଧେ। ଆଉ ସେତେବେଳେ ଏଠିକି ଆସିଲି ଭାରି, ସେଠୁ ମୋ ମନରେ ସାହସ ଆସିଲା ଯେ ନାଇଁ, ବୋଧେ ଠାକୁରାଣୀ ଆସିଥିଲା ନା କ'ଣ ମୋ ସାଙ୍ଗରେ। ସେଇ ସମୟରେ ମୁଁ ସାଙ୍ଗେ ସାଙ୍ଗେ ଅବଶ୍ୟ ମୁଁ ଚିନ୍ତା କଲି ଯେ ଠାକୁରାଣୀ ଆସିଥିଲା ବୋଲି। ତାପରେ ମୋର ଭୟ ପଳେଇଲା। ତାପରେ ମୁଁ ସେଠୁ ଘରକୁ ଗଲି। ଘରକୁ ଗଲା ପରେ ରାତିରେ ମୁଁ ଶୋଇଲି। ସକାଳୁ ବାପାଙ୍କୁ ଏ କଥା କହିଲି। ବାପା କହିଲେ, ଆଉ ପୁଅ ତୁ ଡରିନୁ? ମୁଁ କହିଲି ନାଇଁ ବାପା, ଡରିନି, ଟିକେ କେମିତି କେମିତି ସାଙ୍ଗେ ସାଙ୍ଗେ ଲାଗିଲା। ଆଉ ନା ନାଇଁ, ଚମକା ଚମକି କରିନୁ? ମୁଁ କହିଲି ନାଇଁ। ନା, ଭାଗ୍ୟ ଭଲ, ସେ ଜାଗାଟା ଖରାପ ଜାଗାଟା ଥିଲା, ଆଉ ସେ ବହୁତ ଲୋକଙ୍କୁ ଏମିତି ହଇରାଣ କରନ୍ତି। ସେ ସମୟରେ ଥିଲେ ଏ ପ୍ରକାର ସବୁ ଅଶରୀର ଅତୃପ୍ତ। ଆଉ ଯାହା ହଉ, ସେଇଟା ହେଉଛି ମୋର ଗୋଟେ ଭଲ ଅନୁଭୂତିଟା।
ତ ଆମେ ଜାଣିବାକୁ ଆପଣଙ୍କ ମୁହଁରୁ ଶୁଣିଲୁ ଯେ ଆପଣ ଯେତେବେଳେ ରାତିରେ ରାତି ଅଧରେ ଏଇ ରାସ୍ତା ଦେଇ ଯାତାୟାତ କରୁଥିଲେ, ତ ମା ଆପଣଙ୍କୁ ବାଟେଇ ନେଇ ଆସିଲେ।
ନିଶ୍ଚିତ।
ଏଇଟା ଏବେ ମଧ୍ୟ ସେଇ ଜିନିଷ ହେଉଛି କି ମୋ ମାଙ୍କର ଏଇ ପରିସର ଭିତରେ?
ହଁ, ନିଶ୍ଚିତ। ଲୋକମାନଙ୍କ ମୁହଁରୁ ଆମେ ଶୁଣୁଛୁ ଯେ ଯଦି ବି ବାଟେଇ ଘାଟେଇ, ହଁ, ଏଠିକାର ଯେଉଁ ବଡ଼ମୁଣ୍ଡଳ କିଛି ବ୍ୟବସାୟୀ ଆସନ୍ତି, ନଦୀ ସେପଟର କିଛି ବ୍ୟବସାୟୀ ଆସନ୍ତି, ଛେନାବାଲା, କ୍ଷୀରବାଲା ଇତ୍ୟାଦି, ସେମାନେ ରାତିରେ ପ୍ରାୟତଃ ଫେରନ୍ତି। ଗଲାବେଳକୁ ଠାକୁରାଣୀ ପାଖରେ ଟିକେ କ୍ଷୀର ଢାଳି ଦେଇଯିବେ, ଛେନାଟି ଥୋଇ ଦେଇଯିବେ। ବରପତ୍ର ଅଛି, ବରଗଛଟି, ସେଠୁ ପତ୍ରଟି ଆଣି ଛେନାଟି ଥୋଇ ଦେଇଯିବେ। ରାତିରେ ବା ଓହ୍ଲେଇଲା ଆସିଲା ବେଳକୁ କଟକରୁ କ'ଣ ହୁଏ ନା ରାତି ଅଧରେ ଫେରନ୍ତି। ଏବଂ ସେ ତାଙ୍କ ମୁହଁରୁ ଶୁଣୁ ଆମେ ଯେ ଆମେ ଯେତେବେଳେ ଏଠୁ ଆସି ପହଞ୍ଚିବୁ, ଆମର ଆଉ ଭୟ ଚାଲିଗଲା। ଆମେ କଟକରୁ ଏ ଜାଗା ଆସିବା ପର୍ଯ୍ୟନ୍ତ ଭୟ ଥାଏ, କିନ୍ତୁ ଏଠୁ ଆସିଲୁ ମୁଣ୍ଡଳି ପର୍ଯ୍ୟନ୍ତ ଆମର ଭୟ ନଥାଏ। କାହିଁକିନା ଆମେ ଜାଣିଛୁ ଆମ ଆଗରେ ଆମ ମା କି ଯାଏ। ଏଠୁ ଆସିବୁ, ମୁଣ୍ଡିଆଟେ ମାରିବୁ, ଆଉ ମୁଣ୍ଡିଆ ମାରି ଗଲା ପରେ ଆମ ଆଗେ ଆଗେ ଗୋଟେ ଛାଇଟା ଯିବ, ଆମକୁ ନେଇକି ବାଟ ଦେଖେଇ ଦେଇକି ନେଇଯାଏ।
ଏବେ ବି ସେଇ ଯୋଉଟାକି ଛାୟା ସ୍ୱରୂପ, ମାନେ ଭକ୍ତକୁ କୌଣସି ବିପଦରେ ନ ପଡ଼ିବା ପାଇଁ ମାନେ ଘଣ୍ଟ ଘୋଡ଼େଇଲା ଭଳିଆ।
ଏବେ ବି ମଧ୍ୟ। ନିଶ୍ଚିତ। ନିଶ୍ଚିତ, ମାନେ 100% ସତ, ମିଛ ନାହିଁ। ଆଉ ଆପଣ ବି ଯଦି କେବେ ଖୋଲା ହୃଦୟରେ ପୁରା ଭକ୍ତି ଭରା ପ୍ରଣାମ କରିକି ଯାଆନ୍ତୁ, ନିଶ୍ଚିତ ଅନୁଭବ କରିବେ।
ଭକ୍ତଙ୍କର ସେମିତି କିଛି ଅନୁଭୂତି ଆପଣ ଜାଣିଥିବେ ଯେ ଏଇଟା ତ ଗଲା ଆପଣଙ୍କର ଅନୁଭୂତି, ଆପଣଙ୍କୁ ନା ଆପଣ ଆମକୁ ଜଣେଇଲେ। ସେମିତି କିଛି ଭକ୍ତ ମାଆଙ୍କ ପାଖକୁ କିଛି ନେଇକି ଗୁହାରି ନେଇକି ଆସୁଥିବେ, ସେଇଭଳି କିଛି ଅନୁଭୂତି ଆପଣଙ୍କ ପାଖରେ ଥିବ ସେଇଟା
ଭକ୍ତଙ୍କ ଗୁହାରି, ଶୁଣନ୍ତୁ, ଗୋଟେ କଥା ହେଉଛି, ଭକ୍ତ ତାଙ୍କର ସିଏ କ'ଣ ମାଆଙ୍କୁ ଜଣେଇଲେ, ମା ତାଙ୍କୁ କ'ଣ ଦେଲେ, ଭକ୍ତ କ'ଣ ମୋତେ କହିବେ କି?
ନା, ସେଇଟା ଆପଣ କହିଲେ ତ, କିନ୍ତୁ କିଛିଟା ଜିନିଷ ଯୋଉଟାକି ମାଆଙ୍କୁ ସେ ଆଶା କର, ଯେମିତି ଆପଣ କହିଲେ ଯେ 108 ଆମ୍ବୁଲାନ୍ସ ଜଣେ ଓହ୍ଲେଇକି ଆସିଲେ, ଆପଣ କହିଲେ କି ମୁଁ ଢେଙ୍କାନାଳ ମୋତେ ଡକ୍ଟର ଫେରେଇ ଦେଲେ, ମୁଁ କଟକ ନେଇଗଲି। ଯେମିତି ଅନୁଭୂତି ଯେ ଗୋଟେ ଭକ୍ତର ଅନୁଭୂତିଟା ଆପଣ ଜଣେଇଲେ, ସେଭଳି ଆଉ କିଛି ଅନୁଭୂତି, ଭକ୍ତଙ୍କର ଅନୁଭୂତି ଆମେ ଜାଣିବାକୁ ଚାହିଁବା।
ଯଦି ବି କେହି ବାଟେଇ ଘାଟେଇ ଆସନ୍ତି, ଠାକୁରାଣୀକି ପ୍ରଣାମଟେ ଜୁହାରଟେ ହେଇଯାଆନ୍ତି। ଆଉ ଗୋଟେ କଥା ହେଉଛି, ମୁଁ କାହିଁକି, ଆପଣ କାହିଁକି, ଯଦି ଆପଣ ବିଶ୍ୱାସ ରଖିବେ, ଯଦି ଆପଣ ମନରେ ବିଶ୍ୱାସ ରଖିବେ, ନିଶ୍ଚିତ ମାଆଙ୍କର ଅପାର କରୁଣା ଆପଣଙ୍କ ଉପରେ ରହିବ।
ଏଇଟା ହେଉଛି ନିରନ୍ତର ସତ୍ୟ ଏଇଟା।
ଆଜ୍ଞା।
ମାନେ ବିଶ୍ୱାସ ମିଳେ ହରି ଯେଉଁପରି।
ହଁ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏଇ ଯେଉଁ କଥାଟା ହେଉଛି, ଆମେ ଯଦି ତର୍କ କରିବା, ମାଆଙ୍କୁ ପଥର ବୋଲି ଚିନ୍ତା କରିବା, ଯଦି ବିଶ୍ୱାସ କରିବା, ମାଆଙ୍କୁ ମା ବୋଲି କହିବା।
ବାସ୍ ବାସ୍, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ବିଷୟରେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେଲେ ଆଉ ଆମ ଦର୍ଶକମାନଙ୍କୁ ଜଣେଇଲେ। ଯାହା ହଉ, ମାଆଙ୍କର ଅପାର ମହିମା। ଏଇ ଯେଉଁ ନରାଜର ଯେଉଁ ମୁଣ୍ଡଳି ଯିବା ରାସ୍ତାରେ ଯେଉଁ ମା ରହିଛନ୍ତି, ମା ଗଙ୍ଗାଧାରିଣୀଙ୍କର ଯେଉଁ ଯେତିକି ଅପାର ମହିମା, ଯେଉଁଟା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଜଣାଇବା ପାଇଁ ଆଉ ନିଜେ ବି ଜାଣିଲୁ। ଧନ୍ୟବାଦ, ଧନ୍ୟବାଦ ନନାକୁ ଦେଇ ଆମର ଏଇଠୁ ବିରତି ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।